ଆଜିର ଏହି ବିପଦପୂର୍ଣ୍ଣ ଜଗତରେ ଈଶ୍ୱରଙ୍କ ପ୍ରତି ଆକର୍ଷିତ ହେବା, ଈଶ୍ୱର ପ୍ରିୟ ହେବା ହୁଏତ ଅନେକଙ୍କ ନିମନ୍ତେ ଅତି ଜଟିଳ ଓ କଠିନ ହୋଇପାରେ। ପରିସ୍ଥିତି ଯେତେ ଉଚ୍ଚ କିମ୍ବା ଗଭୀର ହେଲେ ମଧ୍ୟ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଆମ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ, ନିର୍ଣ୍ଣାୟକ ହେବା ଆବଶ୍ୟକ। ମୁଁ ବିଶ୍ୱାସ କରେ, ଏହି ପ୍ରକାର ଗୋଟିଏ ଶୁକ୍ରବାରର ଦିବସ ବିଶ୍ୱ ଇତିହାସରେ ଏକ ସ୍ୱତନ୍ତ୍ର ଇତିହାସ ରଚିଥିଲା ଆଉ ଏକ ସ୍ୱତନ୍ତ୍ର ଇତିହାସ ରଚିଅଛି। ଯୀଶୁ ତାହାଙ୍କ ପରିତ୍ରାଣ ସାଧନର ଏକ ସ୍ୱତନ୍ତ୍ର ପାହାଚକୁ ଆସିଥିଲେ। ଯୀଶୁଙ୍କର ଉଦ୍ଧାରର କାର୍ଯ୍ୟ ସାଧନା ଅତି ଚମତ୍କାର ଏବଂ ହୃଦୟବିଦା ଅଟେ। ସେହିଦିନ ସେ କ୍ରୁଶ ଉପରୁ ସାତଟି ବାଣୀକୁ ପରିପ୍ରକାଶ କରିଥିଲେ ବା ସାତଟି ବାଣୀକୁ ଘୋଷଣା କରିଥିଲେ, ଯାହା ବାସ୍ତବରେ ଆମକୁ ଆଚମ୍ବିତ କରିଦେଇଥାଏ। ଆସନ୍ତୁ, ଯୀଶୁଙ୍କର ସେଇ କ୍ରୁଶୀୟ ସପ୍ତବାଣୀ ମଧ୍ୟରୁ ତୃତୀୟ ବାଣୀକୁ ବା ତୃତୀୟ ବାଣୀ ଉପରେ ଆଲୋକପାତ କରିବା, ଯାହା ଯୋହନ 19 ପର୍ବ 26 ଆଉ 27 ପଦରେ ଯୋହନ ପ୍ରକାଶ କରନ୍ତି। ଯୋହନ ଏହି ପ୍ରକାର ଲେଖନ୍ତି, 26 ପଦ, ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, "ଗୋ ନାରୀ, ଦେଖ ତୁମ୍ଭର ପୁତ୍ର।" 27 ପଦ, ତତ୍ପରେ ସେ ସେଇ ଶିଷ୍ୟଙ୍କୁ କହିଲେ, "ଦେଖ ତୁମ୍ଭର ମାତା।" ଆଉ ସେଇ ଦଣ୍ଡରୁ ସେଇ ଶିଷ୍ୟ ତାଙ୍କୁ ଆପଣା ଗୃହକୁ ଘେନିଗଲେ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପରମେଶ୍ୱର, ତୁମରି ଧନ୍ୟବାଦ କରୁଅଛୁ। କ୍ରୁଶରେ ଆଶ୍ଚର୍ଯ୍ୟ ଭାବେ ତୁମେ ପରିତ୍ରାଣର ସାଧନ କାର୍ଯ୍ୟ କରିଥିଲ ବୋଲି ଧନ୍ୟବାଦ କରୁଛୁ। ଆଜି ଏଇ ବାକ୍ୟ ଦେଇ ଆମମାନଙ୍କୁ କଥା କୁହ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ଆମେ ଦେଖୁ ଯେ ରୋମୀୟ ସୈନ୍ୟମାନଙ୍କ ଦ୍ୱାରା ଯୀଶୁଙ୍କୁ ସେଇ କାଲବରୀ ପାହାଡ଼ରେ ଆଉ କ୍ରୁଶ ଉପରେ ଟଙ୍ଗେଇ ଦେଉଛନ୍ତି ଆଉ ତାର ସମସ୍ତ କାର୍ଯ୍ୟ ଯୀଶୁ କ୍ରୁଶ ଉପରେ ସାଧନ କରିଥିଲେ। କ୍ରୁଶ ଉପରେ ଅନେକ ପ୍ରାୟଶ୍ଚିତର କାର୍ଯ୍ୟ ସେ କରିଥିଲେ। ଆଜି ଏଠି ଆମେ ଦେଖୁଛୁ ଯେ ଏକ ଦାୟିତ୍ୱବାନ କାର୍ଯ୍ୟ ମଧ୍ୟ ସେ ତୁଲାଉଛନ୍ତି। ଏହାକୁ ଆମେ କେବେ ମଧ୍ୟ ସେଇ ପ୍ରାୟଶ୍ଚିତ କାର୍ଯ୍ୟରୁ ଅଲଗା ହୁଏତ କରିପାରିବା ନାହିଁ। ଏଇଠି ଦେଖୁଛୁ ଯେ ଗୋଟିଏ ଘନିଷ୍ଠ ସମ୍ପର୍କ ସ୍ଥାପନ ହୋଇପାରିଛି। 25 ପଦକୁ ଯେତେବେଳେ ଆମେ ଲକ୍ଷ୍ୟ କରୁ, ସେଇଠି ଲେଖାଯାଏ, କିନ୍ତୁ ଯୀଶୁଙ୍କ କ୍ରୁଶ ନିକଟରେ ତାହାଙ୍କ ମାତା, ତାହାଙ୍କ ମାତାଙ୍କ ଭଗ୍ନୀ, କ୍ଲୋପାଙ୍କ ସ୍ତ୍ରୀ ମରିୟମ ଓ ମଗଦଲିନୀ ମରିୟମ ଠିଆ ହୋଇଥିଲେ। ଏଇଠି ଦେଖୁଛୁ ଯେ ମାତାଙ୍କ ଏକ ଘନିଷ୍ଠ ଏକ ପ୍ରେମ ଆମେ ଦେଖିବାକୁ ପାଇପାରୁଛୁ। ମାତାଙ୍କ ପ୍ରକୃତ ପ୍ରେମ ଯୀଶୁଙ୍କ ପ୍ରତି ଏଇଠି ଆମେ ଦେଖିବାକୁ ପାଉଛୁ। ସୈନ୍ୟମାନେ ଚାରିପଟ, ରୋମୀୟ ସୈନ୍ୟମାନେ ସେମାନେ ଜଗି ରହିଥିଲେ ଆଉ ମରିୟମ ସେ ସମସ୍ତ ବିଷୟକୁ ଭ୍ରୂକ୍ଷେପ କରି ନିଜ ପୁତ୍ର ପାଖକୁ ଗଲେ।
ଆମେ ଯଦି ଲକ୍ଷ୍ୟ କରିବା, ଆଉ ସେଇ ସ୍ଥାନରେ କେହି ନାହାନ୍ତି। 12 ଜଣ ଶିଷ୍ୟ ମଧ୍ୟରୁ କେବଳ ଯୋହନଙ୍କୁ ଆମେ ଲକ୍ଷ୍ୟ କରୁଛୁ। କିନ୍ତୁ ଏଇଠି ଦେଖୁଛୁ ଯେ ମାତା ତାଙ୍କୁ କି ପ୍ରକାର ପ୍ରେମ କରୁଥିଲେ, ଆଉ ସେ ସମସ୍ତକୁ ଭ୍ରୂକ୍ଷେପ କରି ସେ ଯାଉଛନ୍ତି ନିଜ ପୁତ୍ରଙ୍କ ପାଖକୁ। ହୁଏତ ମୁଁ ଭାବୁଛି ଯେ ସେଇ ସୈନ୍ୟମାନେ ଯାଅ, ତୁମେ ଏଇଠି ପଳାଅ ବୋଲି ତାଙ୍କୁ ଘଉଡ଼ିଥିବେ, ଆଉ ସେମାନେ ଆଦେଶ ଦେଇଥିବେ ପଳେଇବା ନିମନ୍ତେ। କିନ୍ତୁ ଆଉ ମରିୟମ ସେଇ ସମସ୍ତକୁ ନ ଦେଖି ତାଙ୍କ ହୃଦୟ ଭିତରେ ଯେଉଁ ପ୍ରେମ ଥିଲା, ତାକୁ ସେ ପରିପ୍ରକାଶ କରୁଛନ୍ତି ଏଇଠି। ଆଉ ସେ ସମସ୍ତକୁ ଭ୍ରୂକ୍ଷେପ କରି ଯୀଶୁଙ୍କ ନିକଟକୁ ଯାଉଛନ୍ତି। ଏହା ହେଉଛି ପ୍ରକୃତ ମାତାଙ୍କ ପ୍ରେମ। ବାଇବଲ ପ୍ରକାଶ କରେ ଯେ ସମସ୍ତ ଶିଷ୍ୟମାନେ ଦ୍ୱାର ରୁଦ୍ଧ କରି ସେମାନେ ଭୟରେ ଥରହର ହେଉଥିଲେ ଆଉ ବନ୍ଦ ହୋଇ ସେମାନେ ରହିଥିଲେ। କିନ୍ତୁ ମରିୟମ, ଆମେ ଦେଖୁଛୁ ଯେ ମରିୟମ ସେ ସମସ୍ତକୁ ଭ୍ରୂକ୍ଷେପ କରି ସେ ତାଙ୍କ ପୁତ୍ରଙ୍କ ନିକଟକୁ ଯାଉଛନ୍ତି। ଏହା ହେଉଛି ମାତାଙ୍କ ପ୍ରକୃତ ପ୍ରେମ। ପୁତ୍ରଙ୍କ ପ୍ରତି କି ପ୍ରକାର ପ୍ରେମକୁ ସେ ପ୍ରକାଶ କରୁଛନ୍ତି। ଲୂକ 2 ପର୍ବ 35 ପଦକୁ ଯେତେବେଳେ ଆମେ ଦେଖୁ, ସେଇଠି ମାତାଙ୍କ ଯନ୍ତ୍ରଣାକୁ ମଧ୍ୟ ଲୂକ ପ୍ରକାଶ କରୁଛନ୍ତି ନା କେମିତି ସେ ଯନ୍ତ୍ରଣା ଯେ ସେ ଆଉ ହୃଦୟ ଭିତରେ ଛୁରୀ ମାରିଲା ପରି ଏକ ଯନ୍ତ୍ରଣାକୁ ଅନୁଭବ କରୁଥିଲେ। ତାହା ଥିଲା, ପ୍ରିୟ ବନ୍ଧୁଗଣ, ପ୍ରକୃତ ପ୍ରେମ ନିଜ ପୁତ୍ରଙ୍କ ପ୍ରତି। ମାତାଙ୍କ ଯନ୍ତ୍ରଣା ଆଉ ସେ ପରିସ୍ଥିତିକୁ ଭ୍ରୂକ୍ଷେପ କରି ସେ ପୁତ୍ରଙ୍କ ନିକଟକୁ ଯାଉଛନ୍ତି, ତାହା ଥିଲା ପ୍ରକୃତ ପ୍ରେମ। ପୁଣି ଯଦି ଆମେ ଦେଖିବା ଯେ ମାତାଙ୍କ ଧୈର୍ଯ୍ୟ ମଧ୍ୟ କମ୍ ନଥିଲା, ପ୍ରିୟ ବନ୍ଧୁଗଣ। ତାଙ୍କ ପ୍ରେମରେ ଗୋଟିଏ ଯନ୍ତ୍ରଣା ଥିଲା ଆଉ ତାଙ୍କ ପ୍ରେମରେ ଧୈର୍ଯ୍ୟ ମଧ୍ୟ ଥିଲା। ମା ବିକଳରେ ହୁଏତ ସେ କ୍ରୁଶରେ ଯେଉଁ ଝୁଲୁଛନ୍ତି ଯୀଶୁଖ୍ରୀଷ୍ଟ, ତାଙ୍କୁ ଲୁହ ପୋଛି ଦେବା ନିମନ୍ତେ ହୁଏତ ବିକଳ ହେଉଛନ୍ତି, କିନ୍ତୁ ସୈନ୍ୟମାନଙ୍କ ନିମନ୍ତେ ହୁଏତ କରିପାରୁନାହାନ୍ତି। ହୁଏତ ସୈନିକମାନେ ସେମାନଙ୍କୁ ଆଉ ସେମାନେ ତାଙ୍କୁ ମନା କରୁଛନ୍ତି। ଲୁହ ଟିକେ ପୋଛିଦେବି ଆଉ ଝାଳ ବହୁଛି, ଟିକେ ପୋଛିଦେବି ବୋଲି ହୁଏତ ସିଏ ଭାବୁଥିବ। କିନ୍ତୁ ପ୍ରିୟ ବନ୍ଧୁଗଣ, ମନରେ ସେଇ ସମସ୍ତକୁ ଚାପି ଧୈର୍ଯ୍ୟ ଧରି ସେ ଠିଆ ହୋଇଛନ୍ତି। କେମିତି ଲାଗୁଥିବ ଯଦି ଆପଣ ଜଣେ ପୁତ୍ରଙ୍କୁ କ୍ରୁଶ ଉପରେ ଝର ଝର ହୋଇ ରକ୍ତ ବହୁଥିବ ଆଉ ଆପଣ ଦେଖୁଥିବେ କେତେ କଷ୍ଟରେ ସେ ଝୁଲିଥିବେ, କେମିତି ଲାଗିବ ଆପଣଙ୍କୁ? ଧୈର୍ଯ୍ୟହରା ହୋଇଯାଇପାରନ୍ତି, ପ୍ରିୟ ବନ୍ଧୁଗଣ। କିନ୍ତୁ ଏହି ମାତାଙ୍କୁ ଆମେ ଦେଖୁଛୁ ଯେ ସେ ସମ୍ପୂର୍ଣ୍ଣ ଭାବରେ ଧୈର୍ଯ୍ୟ ହୋଇ ସେ ତାଙ୍କ ସମ୍ମୁଖବର୍ତ୍ତୀ ଥିଲେ। ଅନେକ ଲେଖକମାନେ ମଧ୍ୟ କୁହନ୍ତି ଯେ ଏଇ ଧୈର୍ଯ୍ୟ ହୁଏତ ଈଶ୍ୱରୀୟ ଶକ୍ତିର ଏକ ଧୈର୍ଯ୍ୟ ଥିଲା। ଈଶ୍ୱରଙ୍କ ଶକ୍ତିରେ ଏଇ ଧୈର୍ଯ୍ୟ ପରିପୂର୍ଣ୍ଣ ଥିଲା ବୋଲି ଅନେକ ମତ ପ୍ରକାଶ କରନ୍ତି। ମାତା ତା ଆଖି ସାମନାରେ ଦେଖୁଛନ୍ତି ଯେ ଆଉ କେମିତି ସୈନିକମାନେ ଅନେକ ଲୋକମାନଙ୍କୁ ତାଡ଼ିତ କରିଦେଉଛନ୍ତି। ତା ଆଖି ସାମନାରେ ଦେଖୁଛି ଯେ ନିଜ ପୁତ୍ରଙ୍କର ରକ୍ତ ଝର ଝର ହୋଇ ବହୁଛି। ତା ଆଖି ସାମନାରେ ଦେଖୁଛି ଯେ କି ପ୍ରକାର ଭାବରେ ତାଙ୍କୁ ଆଉ ମରାଯାଉଛି। କିନ୍ତୁ ସେ ଧୈର୍ଯ୍ୟ ହରା ହେଉନାହାନ୍ତି, ପ୍ରିୟ ବନ୍ଧୁଗଣ। ତାହା ଥିଲା ମାତାଙ୍କର ପ୍ରକୃତ ପ୍ରେମ। ସେ ସୈନ୍ୟମାନେ କ'ଣ କହିବେ, ସୈନିକମାନେ କ'ଣ କହିବେ ଆଉ ଗଭର୍ଣ୍ଣମେଣ୍ଟ କ'ଣ କହିବ, ସେ ସମସ୍ତକୁ ସେ ନ ଦେଖି ନିଜ ହୃଦୟରେ ଯେଉଁ ପ୍ରେମ ଥିଲା ତାକୁ ସେ ପ୍ରକାଶ କରୁଛନ୍ତି। ଆଉ ସେ କ୍ରୁଶ ନିକଟକୁ ସେ ଯାଉଛନ୍ତି ଆଉ ଠିଆ ହୋଇଛନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଥମ ବିଷୟ ଆମେ ଦେଖୁଛୁ, ଏକ ଘନିଷ୍ଠ ସମ୍ପର୍କ ମଧ୍ୟରେ ମାତାଙ୍କର ଏକ ପ୍ରକୃତ ପ୍ରେମ। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ନିମନ୍ତେ ମଧ୍ୟ ଏକ ଶିକ୍ଷା ଯେ ଆମେ ନିଜ ପୁତ୍ରଙ୍କୁ କେତେ ପ୍ରେମ କରୁଛୁ, ନିଜ ପୁତ୍ରଙ୍କ ନିମନ୍ତେ କେତେ ଆମେ ରିସ୍କ ନେଉଛୁ, ତାହା ଆମ ନିମନ୍ତେ ଏକ ପ୍ରଶ୍ନବାଚୀ ଅଟେ। ଆଉ ପ୍ରଥମ ବିଷୟ ଆମେ ଦେଖୁଛୁ ଯେ ମାତା ଯୀଶୁଙ୍କୁ ପ୍ରେମ କରୁଥିବାରୁ ସେ ସମସ୍ତ ପରିସ୍ଥିତିକୁ ଏଡ଼େଇ ଦେଇ ତାଙ୍କ ନିକଟକୁ ଯାଇଥିଲେ, ତାଙ୍କ ସହିତ ସାମିଲ ହୋଇ ସାନ୍ତ୍ୱନା ଦେବା ପାଇଁ କିମ୍ବା ଦେଖିବା ପାଇଁ ଆଉ ତାଙ୍କ ସହିତ ଠିଆ ହେବା ପାଇଁ। ଏହା ଥିଲା ମାତାଙ୍କ ପ୍ରେମ। କେବଳ ମାତାଙ୍କ ପ୍ରକୃତ ପ୍ରେମ ଏଇଠି ପ୍ରକାଶ କରୁନାହିଁ, ପ୍ରିୟ ବନ୍ଧୁଗଣ। ଦ୍ୱିତୀୟ ବିଷୟ ଆମମାନେ ଯଦି ଦେଖିବା ଯେ ଦୁଃଖୀ ମାତାଙ୍କ ପ୍ରତି ପୁତ୍ରଙ୍କ ଆଶ୍ୱାସନା। ପ୍ରଥମ ବିଷୟ ମାତାଙ୍କ ପ୍ରକୃତ ପ୍ରେମ, ଆଉ ଦ୍ୱିତୀୟ ବିଷୟ ଏଇଠି ଦେଖୁଛୁ ଯେ ଦୁଃଖୀ ମାତାଙ୍କ ପ୍ରତି ପୁତ୍ରଙ୍କ ଆଶ୍ୱାସନା। ଏଇଠି ଦେଖୁ ଯେ ଯୀଶୁ କ୍ରୁଶରେ ଝୁଲି ଏତେ କଷ୍ଟ ପାଉଛନ୍ତି, ଏତେ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତଥାପି ତାଙ୍କର ଦାୟିତ୍ୱ ସେ ନିଜେ ତୁଳାଉଛନ୍ତି। ପ୍ରିୟ ବନ୍ଧୁଗଣ, ନିଜ ମାତା ପ୍ରତି କେତେ ସେ କନସର୍ନ ଅଟନ୍ତି, କେତେ ତାଙ୍କ ପ୍ରତି ସେ ଦୃଷ୍ଟିପାତ କରୁଅଛନ୍ତି, ତାହା ଆମମାନେ ଦେଖୁଛୁ। ଏଇଠି ଯୀଶୁ ତାଙ୍କ ନିମନ୍ତେ ଏକ ଆଶ୍ୱାସନର ବାଣୀ ପ୍ରକାଶ କରୁଛନ୍ତି ନା କ'ଣ କହୁଛନ୍ତି ଦେଖନ୍ତୁ, ସେଇ 25 ଆଉ 26 ପଦରେ ମଧ୍ୟ ଲେଖାଯାଏ, ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, "ଗୋ ନାରୀ, ଦେଖ ତୁମ୍ଭର ପୁତ୍ର, ଦେଖ ତୁମ୍ଭର ପୁତ୍ର।" ଯୀଶୁ ତାଙ୍କ ଅଗାଢ଼ ପ୍ରେମକୁ କେବଳ ପ୍ରଦର୍ଶନ କରିନଥିଲେ, ମଧ୍ୟ ତାଙ୍କ ଶିଷ୍ୟ ବନ୍ଧୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ସ୍ଥାପନ କରିପାରିଥିଲେ। ପିତା ମାତାଙ୍କୁ ସମାଦର କର ବୋଲି ଯେଉଁ ଶିକ୍ଷା ଦେଉଥିଲେ, ତାକୁ ମଧ୍ୟ ସେ କ୍ରୁଶ ଉପରେ ରହି ସାଧନ କରିପାରିଥିଲେ। ତୃତୀୟ ବିଷୟ ଏଇଠି ଆମେ ଦେଖୁ ଯେ ପୁତ୍ରର କର୍ତ୍ତବ୍ୟ। ଯିଶାଇୟ 51 ତାର 18 ପଦ ଏହି ପ୍ରକାର ପ୍ରକାଶ କରେ, ସେ ଯେଉଁ ପୁତ୍ରଗଣକୁ ପ୍ରସବ କରିଅଛି, ସେ ସମସ୍ତଙ୍କ ମଧ୍ୟରେ ତାହାକୁ କଢ଼ାଇ ନେବାକୁ କେହି ନାହିଁ, କିମ୍ବା ସେ ଯେଉଁ ପୁତ୍ରଗଣକୁ ପ୍ରତିପାଳନ କରିଅଛି, ସେ ସମସ୍ତଙ୍କ ମଧ୍ୟରେ ତାହାର ହସ୍ତ ଧରି ନେବା ପାଇଁ କେହି ନାହିଁ। ଅନେକ ସମୟରେ ପିତାମାତା ଏହା ଅନୁଭବ କରିଥାନ୍ତି। ଅନେକ ସମୟରେ ଯେତେବେଳେ ପିତାମାତାମାନେ ଏକାକୀ ଅନୁଭବ କରିଥାନ୍ତି, ସେହି ସମୟରେ ହୁଏତ ଏହି ବାକ୍ୟ ନିହାତି ଆବଶ୍ୟକ। ସେଥିପାଇଁ ଯୀଶୁ ଏଇଠି ତୃତୀୟ ବିଷୟ ଆମେ ଦେଖୁଛୁ ଯେ ପୁତ୍ରଙ୍କ କର୍ତ୍ତବ୍ୟକୁ ପ୍ରକାଶ କରୁଛନ୍ତି। ବାଇବଲ ପ୍ରକାଶ କରେ ହିତୋପଦେଶ 23 ପର୍ବ 22 ପଦରେ ଯେ ମାତା ବୃଦ୍ଧ ହେଲେ ତାହାକୁ ତୁଚ୍ଛ ଜ୍ଞାନ କର ନାହିଁ। ଏଇଠି ଦେଖୁଛୁ ଯେ ଯୋହନଙ୍କୁ ଯୀଶୁ ଯେଉଁ ଦାୟିତ୍ୱ ଦେଇଥିଲେ, ସେ ଠିକ୍ଠାକ୍ ଭାବରେ ପରିଚାଳନା କରିଥିଲେ, ନିଜର ଦାୟିତ୍ୱକୁ ସେ ତୁଳାଇଥିଲେ। ଆଉ ଯଦି ଆମେ ପ୍ରେରିତ 1 ପର୍ବ 14 ପଦ ଦେଖିବା ଯେ ମେରି ଯୋହନଙ୍କ ସହିତ ବସି ପ୍ରାର୍ଥନାରେ ଥିଲେ। ତା ଅର୍ଥ ଏଇଠି ଆମେ ଦେଖିବାକୁ ପାଇପାରୁଛୁ ଯେ ସେ ଦାୟିତ୍ୱ ଠିକ୍ଠାକ୍ ଭାବେ ନେଇଥିଲେ। ପିତାମାତାଙ୍କୁ ସମ୍ମାନ ଦେବା ଉପରେ ଏହି ଶିକ୍ଷା ଯୀଶୁଙ୍କର ହୁଏତ ଶେଷ ଅଫିସିଆଲ ୱାର୍କ ଥିଲା। ପ୍ରିୟ ବନ୍ଧୁଗଣ, ଆଜିର ଜଗତରେ ଆମେ ଦେଖୁଛୁ ଯେ ନିଜ ପୁତ୍ର ପିତାମାତାଙ୍କ ପ୍ରତି ଦାୟିତ୍ୱହୀନ, ନିଜ ପିତାମାତାଙ୍କ ପ୍ରତି ଅବହେଳା, ନିଜ ପିତାମାତାଙ୍କ ପ୍ରତି ସ୍ନେହ ପ୍ରେମର ଅଭାବ ଆମେ ଢେର ଲକ୍ଷ୍ୟ କରିପାରୁଛୁ। ଆଉ ଏଇ କାର୍ଯ୍ୟକୁ ଯୀଶୁ କ୍ରୁଶ ଉପରେ ମଧ୍ୟ ଶିକ୍ଷା ଦେବାକୁ ଲାଗିଲେ। ପ୍ରିୟ ବନ୍ଧୁଗଣ, ଯୀଶୁ ସେଦିନ କହିଲେ, ଦେଖ ତୁମ୍ଭର ପୁତ୍ର। ଆଉ ଯୋହନଙ୍କୁ କହୁଛନ୍ତି, ଦେଖ ତୁମ୍ଭର ମାତା। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ନିମନ୍ତେ ଏକ ମହାନ ଶିକ୍ଷା ଅଟେ। କ୍ରୁଶର ଯନ୍ତ୍ରଣା ପାଇ ସୁଦ୍ଧା ଯୀଶୁ ନିଜର ଅଫିସିଆଲ ୱାର୍କକୁ ଆଉ ନିଜର କାର୍ଯ୍ୟକୁ ସେ ସେଇଠି ପ୍ରକାଶ କରୁଛନ୍ତି। ଏଇଠି ଦେଖୁଛୁ ଯେ ଯୀଶୁ ମାତାଙ୍କ ପ୍ରତି କି ପ୍ରକାର ଦାୟିତ୍ୱ ହେବା ଆବଶ୍ୟକ, ତାହା ସେ ତୁଳାଉଛନ୍ତି। ଅନେକ ସମୟରେ ଆମେ ପିତାମାତାଙ୍କ ପ୍ରତି ଏକ ଦାୟିତ୍ୱବାନ କାର୍ଯ୍ୟ କରିନଥାଉ, ଆମେ ପିତାମାତାଙ୍କୁ ଅବହେଳା କରିଥାଉ। ଯୀଶୁ ସେଇଥିପାଇଁ ସେ କ୍ରୁଶରେ ଝରଝର ହୋଇ ରକ୍ତ ବହୁଥିଲେ ମଧ୍ୟ ସେ କହୁଛନ୍ତି, ଦେଖ ମା, ତମକୁ ମୁଁ ଏକାକୀ ଛାଡ଼ି ଯାଉନାହିଁ। ତୁମ ନିମନ୍ତେ ଏ ଜଗତ ମଧ୍ୟରେ ତୁ ଥିବା ସମୟରେ ତୋ ପାଇଁ ଏକ ପୁତ୍ର ମୁଁ ଦେଇକି ଯାଉଛି। କି ସାନ୍ତ୍ୱନାର ବାକ୍ୟ! ଆଉ ପୁତ୍ରଙ୍କୁ ମଧ୍ୟ ଦାୟିତ୍ୱ ଦେଇ କହୁଛନ୍ତି, ଦେଖ ତୋର ମାତା, ସବୁ ଲାଗିଲା ତୋତେ, ତାର ସମସ୍ତ କର୍ତ୍ତବ୍ୟ ତୁ କରିବୁ। କ୍ରୁଶରେ କଷ୍ଟ ଯନ୍ତ୍ରଣା ସହି ମଧ୍ୟ ଏଇ ବାଣୀକୁ ସେ ପ୍ରକାଶ କରୁଛନ୍ତି। ପ୍ରିୟ ବନ୍ଧୁ, ଆଜି ଆପଣ କ'ଣ ବୁଝିପାରୁଛନ୍ତି କି ସେଇ ବାଣୀକୁ? ଯୀଶୁ ଆପଣଙ୍କ ଠାରୁ ମଧ୍ୟ ଠିକ୍ ଏହା ହିଁ ଅପେକ୍ଷା କରୁଛନ୍ତି। ଆଜି ଆପଣ କ'ଣ ନିଜ ମାତାଙ୍କୁ, ନିଜ ପିତାଙ୍କୁ ଅବହେଳା କରିଛନ୍ତି କି? ସେମାନଙ୍କୁ ସମାଦର କରୁନାହାନ୍ତି କି? ଆଜିର ବାକ୍ୟ ହୁଏତ ଆପଣଙ୍କ ନିମନ୍ତେ। ଯୀଶୁ କହୁଛନ୍ତି ସେ କ୍ରୁଶରେ ଝୁଲି, ବାବୁରେ, ଏତେ ଦିନ କଷ୍ଟ ଦେଲୁ ତୋ ମା ବାପାକୁ, ଆଉ ଦେ ନା, ଆଉ ଦେ ନା, କୁଣ୍ଡେଇକି ଧର, ତୋର ଯେତେ ଦାୟିତ୍ୱ ସବୁ ତା ପ୍ରତି ତୋଳା। ପ୍ରଭୁ ଆଜି ଏଇ କଥା ଆପଣଙ୍କୁ କହୁଛନ୍ତି। ଆଜି ଆମେ ନିଜକୁ ସଜାଡ଼ିବା। ଆମେ ନିଜ ପିତା ମାତାଙ୍କ ପ୍ରତି କେଉଁ କର୍ତ୍ତବ୍ୟ କରୁଛୁ? ଆମଠାରେ ଗାଡ଼ି ବଙ୍ଗଳା, ଆମଠାରେ ଧନ ସମ୍ପତ୍ତି ଥିଲେ ମଧ୍ୟ ଆମେ ତାଙ୍କ ପ୍ରତି ଦାୟିତ୍ୱହୀନ କାର୍ଯ୍ୟ କରିଥାଉ। ପ୍ରଭୁ ଆଜି ଏହି ବାଣୀ ମାଧ୍ୟମରେ କଥା କହୁଛନ୍ତି ଯେ ପିତାମାତାଙ୍କ ପ୍ରତି କେତେ ଦାୟିତ୍ୱ ହେବା ଆବଶ୍ୟକ। ସେ ଦୁଃଖରେ ଝୁଲୁଥିଲେ, କଷ୍ଟରେ ଥିଲେ, ଝର ଝର ହୋଇ ରକ୍ତ ଝରୁଥିଲା, ତଥାପି ସେ ତାଙ୍କରି ମହାନ ପ୍ରେମକୁ ପ୍ରଦର୍ଶନ କରିପାରିଥିଲେ ଆଉ ଦାୟିତ୍ୱକୁ ତୁଳେଇଥିଲେ। ଆଜି ଆସୁ, ପ୍ରଭୁ ଆମମାନଙ୍କୁ କଥା କହୁଛନ୍ତି, ନିଜ ନିଜ ଜୀବନକୁ ପରଖି କରିବା, ନିଜ ନିଜ ଜୀବନକୁ ଆମମାନେ ଦେଖିବା। ଯଦି ଆମଠାରେ ପିତାମାତାଙ୍କ ପ୍ରତି କୁଭାବ ଅଛି, ଦୁର୍ବଳତା ରହିଅଛି, ସେ ସମସ୍ତ ଭୁଲି ଆମମାନେ ନିଜର ଦାୟିତ୍ୱ, ଯୀଶୁ ଯେଉଁ ସେ ବାଣୀ ଘୋଷଣା କରିଥିଲେ, ଆମେ ତାହାକୁ ପାଳିବା। ଆଜି ପ୍ରଭୁ ପ୍ରତ୍ୟେକଙ୍କୁ ଆଙ୍ଗୁଠି ଦେଖାଇ ସେ କହୁଛନ୍ତି, ବାବୁ ଆସ, ଭଉଣୀ ଆସ, ବନ୍ଧୁ ଆସ, ନିଜ ପିତାମାତାଙ୍କ ପ୍ରତି ଦାୟିତ୍ୱ ତୋଳାଅ। ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।